ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଭିସିରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ନୂଆ କରି ଟ୍ରେନ୍ ଗଡ଼ିବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ। ବର୍ଷ ବର୍ଷର ଦାବି ପୂରଣ ହୋଇଛି। ଏଣିକି ବିକାଶ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା ଆହୁରି ଆଗକୁ ବଢ଼ିବ ବୋଲି ଲୋକେ କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଯାତ୍ରୀଗଣ କୃପୟା ଧ୍ୟାନ ଦେ। ରେଲୱେ ଷ୍ଟେସନରେ ଏହି ଘୋଷଣା ହେବା ପରେ ସମସ୍ତେ ଖୁସିରେ ବିଭୋର ହୋଇଯାଇଥିଲେ। କାରଣ ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା ପରେ ଏବେ ସୋନପୁରରୁ ଗଡ଼ିଛି ଟ୍ରେନ୍। ସାକାର ହେଉଛି ବର୍ଷ ବର୍ଷର ସ୍ୱପ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଭିସିରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବଲାଙ୍ଗୀର ସୋନପୁରକୁ ଚାଲିବ ଟ୍ରେନ୍। ଏଥିସହ ସପ୍ତାହରେ ଗୋଟିଏ ଦିନ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରରୁ ପୁରୀ ଜଗନ୍ନାଥ ଧାମକୁ ଟ୍ରେନ୍ ଚଳାଚଳ କରିବ। ଏହାଫଳରେ ଏବେ ଭୁବନେଶ୍ୱର ଏବଂ ପୁରୀ ଆଉ ସୋନପୁରବାସୀଙ୍କ ପାଇଁ ବେଶୀ ଦୂର ହେବ ନାହିଁ।
आज संबलपुर तालचेर रेलखंड का दोहरीकरण, जार तरभा से सोनपुर सेक्शन तक नई रेल लाइन का भी शुभारंभ हो रहा है। पुरी सोनपुर एक्सप्रेस से सुबर्णपुर जिला यानी हमारा सोनपुर जिला आज रेल कनेक्टिविटी से जुड़ रहा है। इससे श्रद्धालुओं के लिए भगवान जगन्नाथ का दर्शन करना और आसान हो जाएगा।
ନୂଆକରି ଜିଲ୍ଲାରେ ଟ୍ରେନ୍ ଗଡ଼ିଥିବାରୁ ଖୁସି ଜାହିର କରିଛନ୍ତି ସୁବର୍ଣ୍ଣପୁରବାସୀ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳା ସଭିଏଁ କହିଛନ୍ତି, ଅନେକ ଦିନର ଆଶା ପୂରଣ ହୋଇଛି। ବିକାଶର ଆଉ ଏକ ଫର୍ଦ୍ଦରେ ଯୋଡ଼ି ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଏଣିକି ପୁରୀ ହେଉ ବା ଭୁବନେଶ୍ୱର, ଆଉ ବେଶୀ ସମୟ ଲାଗିବ ନାହିଁ। ଟ୍ରେନ୍ ଚଳାଚଳ କରିବା ପରେ ଜିଲ୍ଲାରେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବା ସହ ଆଧ୍ୟାତ୍ମିକ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଆସ କରିପାରିବେ ଶ୍ରଦ୍ଧାଳୁ। ନୂଆକରି ଟ୍ରେନ୍ ଗଡ଼ିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ବୌଦ୍ଧ ରେଳ ଲାଇନ୍ କାମ ଚାଲୁଥିବା ବେଳେ ସୋନପୁର ଷ୍ଟେସନର ଲୋକାର୍ପଣ ହୋଇଛି। ଏ ରେଳ ପ୍ରକଳ୍ପ ପାଇଁ ବ୍ରିଟିଶ ଅମଳରୁ ପ୍ରସ୍ତାବିତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇନଥିଲା। 2006 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଅନେକ ସମୟରେ ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ଏବଂ ରେଳ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ଏବେ ଏହି ଦାବି ପୂରଣ ହୋଇଛି।